ରେଭେନ୍ସା ବିଶ୍ବବିଦ୍ୟାଳୟରେ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ଶିକ୍ଷକ ସଂଘ ଭିତରେ ବିବାଦ ପ୍ରସଙ୍ଗ। ରେଭେନ୍ସାରେ ଶୈକ୍ଷିକ ବାତାବରଣ ସଠିକ୍ ଭାବରେ ହେଉଥିବା ବେଳେ ପିଲାମାନଙ୍କର ଆଡମିଶନ୍ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ଶିକ୍ଷକମାନେ ମଧ୍ୟ ନିଜର କାମ ଜାରି ରଖିଛନ୍ତି। ସେମାନଙ୍କର କେବଳ ଗୋଟିଏ ଦାବି ରହିଛି, ବିଧାୟକ ପ୍ରକାଶ ସେଠୀ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରନ୍ତୁ। ବିବାଦର ସମାଧାନ ପାଇଁ କୁଳପତି ଯାହା ଉଦ୍ୟମ କରିବା କଥା କରୁଛନ୍ତି। ୱାର୍ଡେନମାନଙ୍କ ଇସ୍ତଫା ପରେ ପିଲାମାନଙ୍କ କଥା ହଷ୍ଟେଲ କର୍ମଚାରୀ ବୁଝୁଛନ୍ତି।
ଆମର ଗୋଟିଏ ହିଁ ମାତ୍ର ଦାବି ଥିଲା। ସେ ଦାବିଟି ହେଉଛି ଯେ ବିଧାୟକ ବାଚସ୍ପତିଙ୍କୁ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଚିଠି ଦେଇଥିଲେ, ସେ ଚିଠିଟିକୁ ସେ ପ୍ରତ୍ୟାହାର କରି ନିଅନ୍ତୁ। ଆଉ ତା ଛଡ଼ା ଆମର ଆଉ କୌଣସି ଦାବି ନାହିଁ। ତା ଛଡ଼ା ଆମର ଯାହା ଅନ୍ୟାନ୍ୟ ସବୁ ଯାହା ଦାବି ଥିଲା ଏ ସଂକ୍ରାନ୍ତରେ, ସେ ଦାବିପତ୍ର ଆମେ କୁଳପତିଙ୍କୁ ଦେଇସାରିଛୁ ଏବଂ ସେଇଟା କୁଳପତିଙ୍କ ବିଚାରାଧୀନ ଅଛି। ତେଣୁ ମୂଳ କଥାଟି ହେଉଛି ଯେ ସେ ଚିଠିଟି ପ୍ରତ୍ୟାହାର ଯଦି ହେଇଗଲେ, ସେଥିରେ ଆଉ ଆମର କିଛି କହିବାର ନାହିଁ।